ବାଟବଣା ବିଏମ୍ସିର ବୁଲା କୁକୁର ଗଣିତ ସଂଖ୍ୟା ଦେବାକୁ ବାବୁ ନାରାଜ। ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ କୁକୁର ଗଣିତ କରୁଛି ବୋଲି ଡିଣ୍ଡିମ ପିଟିଲା ବିଏମ୍ସି। ଆଉ ଏ ବାବଦରେ ପ୍ରାୟ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଫଳ ଶୂନ। ସ୍ଥିତି ଏପରି ଯେ ତଥ୍ୟ ଦେବାକୁ ବି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଲାଜ ମାଡୁଛି। କାରଣ ଯେଉଁମାନେ ଗଣିତରେ ନିୟୋଜିତ ଥିଲେ, ସେମାନେ କୁକୁର ଗଣିତ ଠିକ୍ରେ କରିପାରିଲେନି। କହୁଥିଲେ ପ୍ରାୟ 70,000 ବୁଲା କୁକୁର ରାଜଧାନୀରେ ଅଛନ୍ତି, କିନ୍ତୁ ଗଣିଲା ବେଳକୁ କୁକୁର ସଂଖ୍ୟା ଏହାର ଅଧାକୁ ଖସି ଆସିଲା। ଏଣୁ ଗଣିତରେ ଠିକ୍ ହୋଇନଥିବା ଜାଣିବା ପରେ ଭୁବନେଶ୍ୱର ମହାନଗର ନିଗମ ତଥ୍ୟ ଲୁଚାଇବା ଆରମ୍ଭ କରିଛି। ଗତ ସେପ୍ଟେମ୍ବରରେ 67 ୱାର୍ଡରେ ଦୁଇଟି ପର୍ଯ୍ୟାୟରେ କୁକୁର ଗଣିତ କରିଥିଲା ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 18ରୁ 21 ତାରିଖ, ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 22ରୁ 25 ତାରିଖ ପର୍ଯ୍ୟନ୍ତ ବୁଲା କୁକୁର ଗଣିତ କରାଯାଇଥିଲା। ଏଥିପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ 410 ଜଣିଆ ଟିମ୍ ଗଠନ କରାଯାଇଥିଲା। ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DO, CO, ward ଅଫିସରମାନେ ବୁଲା କୁକୁର ଗଣିତରେ ନିୟୋଜିତ ହୋଇଥିଲେ। ଏହା ପୂର୍ବରୁ 3 ଦିନ ଧରି ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଯେହେତୁ ସକାଳେ କୁକୁର ନିଜ ଜାଗାରେ ଶୋଇଥାନ୍ତି, ଏଣୁ ଭୋର 5ଟାରୁ 7ଟା ପର୍ଯ୍ୟନ୍ତ ବୁଲା କୁକୁର ଗଣିତ ହେବାର ଥିଲା। କୁକୁର କାମୁଡ଼ା କମାଇବା ସହ ରାବିସ୍, ଲେପ୍ଟୋସ୍ପାଇରୋସିସ୍ ଆଦି ସଂକ୍ରମିତ ରୋଗ, ସଡ଼କ ଦୁର୍ଘଟଣା ଓ ପରିବେଶ ପ୍ରଦୂଷଣ ରୋକିବା ଉଦ୍ଦେଶ୍ୟରେ କୁକୁର ଗଣନା ହୋଇଥିଲା। ଗଣିତ ଦ୍ୱାରା ବିଏମ୍ସି ଅଞ୍ଚଳରେ କେତେ ବୁଲା କୁକୁର ଅଛନ୍ତି, ତାର ଏକ ଡାଟାବେସ୍ ତିଆରି ହୋଇପାରିଥାନ୍ତା, ଯଦ୍ୱାରା ଏକ ସ୍ଥାନୀୟ କୁକୁର ସଂଖ୍ୟା ପରିଚାଳନା କାର୍ଯ୍ୟକ୍ରମ ବିକଶିତ କରିହେବ ଓ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ କରିହେବ ବୋଲି ମେୟର ଓ କମିଶନର କହିଥିଲେ। ଏଥିରୁ କେଉଁମାନେ ଆଣ୍ଟି ରାବିସ୍ ଟିକା ନେଇଛନ୍ତି, କେଉଁମାନେ ନେଇନାହାନ୍ତି ଜାଣି ହେବ ବୋଲି କହିଥିଲେ। ବଡ଼ କଥା ହେଲା, ବୁଲା କୁକୁର ଗଣିତ ସରିବାର 15 ଦିନ ବିତିଲାଣି, କିନ୍ତୁ ତଥ୍ୟ ଦେବାକୁ ବିଏମ୍ସି ଅଧିକାରୀ କୁନ୍ଥୁ କୁନ୍ଥୁ। ପଚାରିଲେ ଭିନ୍ନ ଭିନ୍ନ ଅଧିକାରୀଙ୍କ କଥା କହି ଭୂତାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟ ମୁତାବକ, ପ୍ରଥମ ପର୍ଯ୍ୟାୟରେ ଯେବେ ଭୁବନେଶ୍ୱର ମହାନଗର ନିଗମ ବୁଲା କୁକୁର ଗଣିତ କଲା, ସେତେବେଳେ ବୁଲା କୁକୁର ସଂଖ୍ୟା ପ୍ରାୟ 39,000 ଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଗଣିତରେ ଏହି ସଂଖ୍ୟା ବହୁତ ତଳକୁ ଖସି ଆସିଥିଲା। ଠିକ୍ ତଥ୍ୟ ନ ମିଳିଥିଲେ ବି କୁହାଯାଉଛି ପ୍ରାୟ 25,000କୁ ସଂଖ୍ୟା ଖସି ଆସିଛି। ଏଣୁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଜାଣିଶୁଣି ଏହି ତଥ୍ୟ ଦେବାକୁ ମନ ବଳାଉନାହାନ୍ତି। ସେପଟେ ଗଣମାଧ୍ୟମକୁ ଡାଟା ନ ଦେବାକୁ ଏକ ଅଲିଖିତ ନିର୍ଦ୍ଦେଶନାମା କୁଆଡ଼େ ବିଏମ୍ସି ବଡ଼ବାବୁଙ୍କ ତରଫରୁ ରହିଛି। ଏଣୁ କେହି ବି ଏହି ତଥ୍ୟ ଦେଉନାହାନ୍ତି। Bureau report, Kanak news.